ହ୍ୟାଲୋ ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଆମର ସ୍ପେଶାଲ ଅଛି କାକୁଡ଼ି। ଆସନ୍ତୁ ଦେଖିବା କାକୁଡ଼ି ସାଲାଡ଼ କେଉଁ ଭାବରେ କଟାଯାଉଛି।
ସାଲାଡ। ଦେଖନ୍ତୁ କିଭଳିଆ ଗୋଟେ ଡିଜାଇନ ସାଲାଡ ହେଉଛି। ତାକୁ କିଭଳିଆ ଦାଗ ଦେଲେ ଇଏ ହେବ, ଆପଣ ଦେଖନ୍ତୁ। ଏଇଭଳିଆ ଦାଗ ଦିଆହେଉଛି। ଏଇ ଯେଉଁ ଆଳୁ ଛଡ଼ାର ଏଇ ଯେଉଁ ଦାନ୍ତ ଦାନ୍ତ ହେଇଛି, ଏଠି ଭଲିକି ଦେଖନ୍ତୁ। ଏଇଟାର ଘଷି ଆଣିବେ। ଘଷି ଆଣିଲା ପରେ ତାର ଗୋଟେ ଦାଗ ହେଇଯିବ। ଦାଗ ହେଇଗଲା ପରେ ଆପଣ ଏଇଭଳିଆ କାଟିକି ଦେଖନ୍ତୁ। ଆପଣ ଡିଜାଇନ କରିବା ପାଇଁ ଏଇଭଳିଆ କାଟିବେ।
ହ୍ୱାଟ୍ସଆପ୍ କଲା।
ଏଇଭଳିଆ କାଟିବେ। ଦେଖନ୍ତୁ, ଏଇଭଳିଆ ଏଇ ମାନେ ତାର ପ୍ରିଣ୍ଟ ଅଛି। ଆପଣ ଦେଖନ୍ତୁ ଭଲିକି। ଏଇଭଳିଆ ଗାଜର, ଏଇଟା ଧ ବା ଧର, ଏଇଟା ଧ। ପିଆଜ ଗୋଲ ଗୋଲ କରି କାଟିବେ। ଦେଖନ୍ତୁ, ଏଇଭଳିଆ ମାନେ ଏଇଟା ସଜା ହେଇଗଲା। ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା କିଭଳିଆ ଇଏ ହେଉଛି। ଗାଜରଟା ବି ଆପଣ ଦେଖି ନିଅନ୍ତୁ। ଗାଜରଟା ସେଇଭଳିଆ ଦାଗ ଦିଆହେଲା। ଦେଖନ୍ତୁ, ସେଇଭଳିଆ ଦାଗ ଦିଆହେଉଛି। କିଭଳିଆ ଏଇଥର ଦାଗ ଦିଆହେଉଛି। ଦାଗ ଦିଆହେଲା ପରେ ଆପଣ ଏଟା ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଆପଣ ଏଇଭଳିଆ ମାନେ ଡାଇମନ କରି କାଟିବେ। ଦେଖନ୍ତୁ, କଟାଟା କିଭଳିଆ ହେଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ଗାଜରଟା ଏଇଭଳିଆ ଆପଣ କାଟି ନେବେ। କାଟି ନେଇ ସାରିଲା ପରେ ଆପଣ ଦେଖି ନିଅନ୍ତୁ, ଏଇଭଳିଆ ତାର ପ୍ରିଣ୍ଟ ହେଇଛି।
বৃষ্টি পড়ছে তো।
ଦେଖି ନିଅନ୍ତୁ, ଏଇଭଳିଆ ପ୍ରିଣ୍ଟ ହେଇଛି, ଦାଗ ଦାଗ ହେଇଛି। ମାଲଟା ଦାଗ ଦାଗ ହେଇଛି। ଆପଣ ଦେଖିବା ପାଇଁ ଖୁବ ସୁନ୍ଦର ଲାଗିବ।
মদনদা আসেনি না?
ନା।
ଏବେ ଆମର ସାଲାଡ଼ ପ୍ରସ୍ତୁତ ହେଇଯାଇଛି। ଏହିପରି ସାଲାଡ଼ ଆପଣ ନିଜେ ଘରେ ଓ ଷ୍ଟାଇଲିଶ ଭାବରେ ନିଜେ କରିପାରିବେ, ଅନ୍ୟ ଜଣଙ୍କୁ ଶିଖାଇ ପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ଆପଣ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିପାରିବେ।